ବାଲେଶ୍ୱର ଜିଲ୍ଲାର ଏକ ପାହାଡ଼ିଆ ଉପାନ୍ତ ଅଞ୍ଚଳ କହିଲେ ଔପଦା ବ୍ଲକଟିକୁ ବୁଝାଇଥାଏ। କାରଣ ଏଠିକାର ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ସଙ୍କଟରେ ସାରା ବିଶ୍ୱବାସୀ। ଏତିକି ବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାସୀଙ୍କ ପାଇଁ ବିଜୁଳି ସମସ୍ୟା ଏକ ଦୁଃଖର ପରିତାପର ବିଷୟ ପାଲଟିଛି। ଏଠିକାର ଥିବା ବିଦ୍ୟୁତ ଷ୍ଟ୍ରକ୍ଚରଟି ପୁରା ଜରାଜୀର୍ଣ୍ଣ ଅବସ୍ଥା ଦେଇ ଗତି କରୁଛି। ଏଠାରେ ଲାଗିଥିବା କୌଣସି ଯନ୍ତ୍ରପାତି କାମ କରୁନଥିଲା ବେଳେ ଘରଟି ବହୁତ ପୁରୁଣା ହୋଇଥିବାରୁ ଭିତରେ ପାଣି ପଡ଼ିବା ସହ ଚାରିପଟେ ଥିବା ବାଉଣ୍ଡ୍ରି ୱାଲ୍ଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଯାହାଫଳରେ ଚରାବୁଲା କରୁଥିବା ଗୋରୁଗାଈମାନେ ଭିତରେ ପଶିବା ସହ ବିଭିନ୍ନ ପ୍ରକାର ଅଘଟଣ ଦେଖିବାକୁ ମିଳିଥାଏ। ସେହିପରି କର୍ମଚାରୀମାନେ ନାନା ଅସୁବିଧାରେ ସମ୍ମୁଖୀନ ହେବା ସହ କାର୍ଯ୍ୟ କରିବାରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଘଟିବା ସହ ନିଜକୁ ସୁରକ୍ଷା ମଣୁନଥିବା କଥା କହିଥିବା ବେଳେ ବାରମ୍ବାର ବିଭାଗର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଆଦୌ କର୍ଣ୍ଣପାତ କରୁନଥିବା କର୍ମଚାରୀମାନେ କହିଛନ୍ତି। ଷ୍ଟ୍ରକଚର ପରିସର ଭିତରେ ଥିବା ବହୁ ପୁରୁଣା ତାର ବାରମ୍ବାର ଛିଡ଼ି ପଡ଼ିବା ସହ ଔପଦା ବ୍ଲକରେ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଅଫିସ ଥିବାବେଳେ ବିଜୁଳି ସମସ୍ୟା ପାଇଁ ସାଧାରଣ ଲୋକେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଷ୍ଟ୍ରକଚର ପରିସରଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାବେଳେ କୌଣସି ଯନ୍ତ୍ରପାତି ଠିକ୍ ଭାବେ କାମ କରୁନଥିବା ଏବଂ ଏଠିକାର କର୍ମଚାରୀମାନେ ଡ୍ୟୁଟି କଲାବେଳେ ନିଜକୁ ସୁରକ୍ଷିତ ମଣୁନଥିବା, ଆବଶ୍ୟକ କର୍ମଚାରୀ ନଥିବା, ନାନା ସମସ୍ୟା ଦେଇ ଏହି ପୁରୁଣା ଷ୍ଟ୍ରକ୍ଚରଟି ଗତି କରୁଛି। ତେଣୁ ଏହାର ତୁରନ୍ତ ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
Krishna Prasad Mohanty, Grade B lineman, Oupada section.
କ'ଣ ହେଇଛି ଆଜ୍ଞା ଏଠି?
ଏ ଷ୍ଟ୍ରକଚର ପରିସ୍ଥିତି ଆଜ୍ଞା ବହୁତ ଭଲ ନାହିଁ, ବହୁତ ଅସୁବିଧାର। ମାନେ ଏଠି ବିପଦ ସଂକୁଳ ଅବସ୍ଥାରେ ଲାଇନ୍ ଚାର୍ଜ କରୁଛୁ। 33 ବ୍ରେକର ଗୋଟେ ପୋଡ଼ିଗଲାଣି। ଆପଣଙ୍କର ଦୁଇଟା ଲିମ୍ବ ଡାଇରେକ୍ଟ ଅଛି, ସେଥିରେ 33 ଦୁଇଟା ଫେଜ୍ ଆମେ କାଟୁଛୁ ଡାଇରେକ୍ଟ ଥିବା ଅବସ୍ଥାରେ, 2 ବର୍ଷ ହେଲାଣି। ଆଉ ଔପଦା ବ୍ରେକର ଗୋଟେ ନଷ୍ଟ ହେଇଛି, ତିନିଟା ସିଟି ସେ ଡାଇରେକ୍ଟ ରହିଛି, ଯାହାଫଳରେ କୌଣସି ଫଲ୍ଟ ଲାଇନ୍ ଆଉ ସମ୍ଭାଳ ନାହିଁ। ଏଠି ଡ୍ରପ୍ ଆଉଟ୍ ସହ 33 ଡ୍ରପ୍ ଆଉଟ୍ ଯାଉଛି, ପ୍ଲସ୍ ଗ୍ରିଡ୍ ପଳାଉଛି। ତାର ଗୋଟେ ଗ୍ରୁପ୍ ବ୍ରେକର ନାହିଁ, ପଡ଼ିଯାଇଛି ବର୍ଷ ହେଲା, ସେ କାମ ହେଉନି। କୌଣସି HO, JE ଏସବୁ ବାରମ୍ବାର କହିଲା ଫଳରେ ବି ସେମାନେ କିଛି ଆର ପ୍ରତିକାର କରୁନାହାନ୍ତି। ଆଉ ଷ୍ଟୋର ଅଫିସରେ ଗୋଟେ ଟର୍ଚ୍ଚ ଭଲ ନାହିଁ, ଗୋଟେ ହେଲମେଟ୍ ନାହିଁ, ଗ୍ଲୋଭ୍ସ ଭଲ ନାହିଁ। ଆଉ ବଡ଼ ବିପଦ ସଂକୁଳ ଅବସ୍ଥାରେ ପିଲା ଏଠି ଡ୍ୟୁଟି କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଆମେମାନେ ଅଛୁ। ଏଠି କାହାରି ଦେଖା ନାହିଁ। ଆଉ ଯେ HO ଭଲ ମନ୍ଦ କେହି ବି ବୁଝିପାରୁନି।